ସ୍କୁଲ ନାହିଁ ତ ଭୋଟ ନାହିଁ, ସ୍କୁଲ ନାହିଁ ତ ଭୋଟ।
ନିଶିତା କେମିତି ସେ ଭୋଟ ଦେଇଛୁ? ନିଶିତା ଅଞ୍ଚଳ ବୋଲେ କାଣା?
ସାର୍, ଆମ ପ୍ରାଥମିକ ସ୍କୁଲଟା ଅଲଗା ଗାଁକୁ ଉଠେଇ ଦେଇଛନ୍। ଆଉ ଖାଲି ଆମେ ଦାବି କରୁଛୁ ଯେ ଆମର୍ ଗାଁର ସ୍କୁଲ ଗାଁରେ ରହୁ। ପ୍ରଶାସନ ତରଫରୁ କିଛି ନାଇଁ କହିବାର ଆମେ ଆମକୁ କି ନା ଆସିବାର ଆମର୍ ପାଖ୍କେ ବୋଲେ ସେଥିର୍ଲାଗି ଦାବି କରୁ। ସେମାନେ ଲେଖିକରି ଯଦି ଦେବେ, ପ୍ରଶାସନ ଯଦି ସ୍କୁଲ ରହିବା ବୋଲିକିରି ବୋଲବେ ତ ଆମେ ଭୋଟ ଦେମୁ, ନହେଲେ ତ ଭୋଟ ବର୍ଜନ କରୁ।
ଆମେ ତ କାଲିଠୁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ସାରିଛୁ, କିନ୍ତୁ ଆଜି ବି ଆମେ ସକାଳ 6 ବଜୁ ସବୁ ପ୍ରସ୍ତୁତି କରିକିରି ସବୁ ବସିଛୁ। ତ ପୋଲିଂ ଏଜେଣ୍ଟ ମାନେ କେହି ଆସିନାହାନ୍ତି, ଭୋଟର୍ସ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ମାନେ ମତଦାନ ଆମର ମାନେ ଜିରୋ ରହିଛି, କିନ୍ତୁ ସବୁ ପ୍ରସ୍ତୁତି ରହିଛି, ଶାନ୍ତି ଶୃଙ୍ଖଳା ସବୁ ରହିଛି, କୌଣସି ମାନେ ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ବହୁତ ମାନେ ଶୃଙ୍ଖଳାର ସହିତ ରହିଛି, କିନ୍ତୁ କେହି ଭୋଟର୍ସ କି କେହି ଏଜେଣ୍ଟ ଆସିନାହାନ୍ତି।
ବେଲେଟ ଫେଲେଟ ପେପର ଯାକ।
ସାର୍, ଆମର ଭାଲିଆପଦର ସ୍କୁଲ ଯେହେତୁ ଉଠି ଯାଉଛି, ସେଥିଲାଗି ଆମେ ଭୋଟ ବର୍ଜନ କରୁଛୁ। ଆଜ୍ଞା, ଆମେ ଚାହୁଁଛୁ ଏତିକି ତକ ତ ଆମେ ଯେତେବେଳେ ସ୍କୁଲ ଉଠିଗଲା ଜାଣିଲୁ, ତାପରେ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, ଯେତେ ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଜଣେଇଥିଲୁ ଆମ ସ୍କୁଲଟା କାଁ ହେଲା ଉଠିଗଲା ଆର୍ ଆମ ଛୁଆମାନେ ଏମିତି ଯିବା ରାସ୍ତା NH ରାସ୍ତା ଉପରେ ଗଲା କୌଣସି ଆକ୍ସିଡେଣ୍ଟ ହେବା କି କୌଣସି ଇଏ ହେବା ବୋଲେ, ସେଥିଲାଗି ଆମେ ନାଇଁ ଛାଡ଼ବାର୍ ଲାଗି ନାଇଁ ଚାହିଁବାର୍ କି ଆଉ ଆପଣ ଆମ ସ୍କୁଲଟାକେ ଆମର ଭାଲିଆପଦରରେ ରଖୁଁ। ସେତେବେଳେ ସେମାନେ କହିଲେ ହଁ, ଆମେ କୌଣସି ଡିସିସନ୍ ନେବୁ ବୋଲି କହିଲେ, ହେଲେ କୌଣସି ଆମକୁ କୌଣସି ପଦକ୍ଷେପ ନାଇଁ ନେଲେ। ସେଥିଲାଗି ଆମେ ଚାହୁଁଛୁ ଯେ ଯଦି ସରକାର ଯଦି ଆମର କଥା ନାଇଁ ଶୁଣିଲେ ତ ଆମେ କାଁ ହେଲା ଯେ ଭୋଟ ଦେଇଯିମୁ।
ଆମର ଇନେ ରଖମା ପାଣିପାଗ ବ୍ୟବସ୍ଥା ଚାରି ପିଇବା ଲାଗି।
ଶୁଣନ୍ତୁ ଆଜ୍ଞା, ଇନେ ନାଇଁ ବସିକି ସେ ସ୍କୁଲ ପାଖରେ ବସନ୍ତୁ।
ଆମର ଇନେ ରଖମା ପାଣିପାଗ ବ୍ୟବସ୍ଥା ଚାରି ପିଇବା ଲାଗି।
କି ବେପାର ଆମ ପଟ ପଟ ମୋବାଇଲ ଧର।